ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 15 ସେପ୍ଟେମ୍ବର, ରବିବାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ସକାଳର 50ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସାଉଦି ଆରବର ତୈଳ ଖଣି ଓ ସବୁଠୁ ବଡ଼ ତୈଳ ବିଶୋଧନ ପ୍ଲାଣ୍ଟ ଉପରେ ଡ୍ରୋନ୍ ଆକ୍ରମଣ, ଧୂଆଁରେ ଆଚ୍ଛାଦିତ ପୂର୍ବାଞ୍ଚଳ ଆକାଶ। ସାଉଦି ଆରବର ପୂର୍ବାଞ୍ଚଳରେ ଥିବା ଏକ ତୈଳ ଖଣି ଏବଂ ଆରାମକୋ ତୈଳ ବିଶୋଧନ ପ୍ଲାଣ୍ଟରେ ଶନିବାର ଡ୍ରୋନ୍ ଆକ୍ରମଣ କରିଛି। ଫଳରେ ଉଭୟ ସ୍ଥାନରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଖଣିରେ ନିଆଁ ଲାଗିଯାଇଥିବା ବେଳେ ପୂର୍ବାଞ୍ଚଳ ଆକାଶ ଧୂଆଁରେ ଆଚ୍ଛାଦିତ ହୋଇପଡ଼ିଛି। ସାଉଦି ଆରବର ଆଭ୍ୟନ୍ତରୀଣ ମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଏପରିକି ସେଠାରେ ଗୁଳି ମାଡ଼ର ଶବ୍ଦ ମଧ୍ୟ ଶୁଣିବାକୁ ମିଳିଥିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 9 ବର୍ଷର କୁକୁର ଡଚ୍ର ମୃତ୍ୟୁ, ଶୋକ ପ୍ରକାଶ କଲା ସେନା। ଆର୍ମି ଇଷ୍ଟର୍ଣ୍ଣ କମାଣ୍ଡ ଶନିବାର 9 ବର୍ଷର କୁକୁର ଡଚ୍ର ମୃତ୍ୟୁରେ ଶୋକ ପ୍ରକାଶ କରିଛି। ଇଷ୍ଟର୍ଣ୍ଣ କମାଣ୍ଡରେ କାର୍ଯ୍ୟରତ ଥିବା ଏହି କୁକୁର ବିଭିନ୍ନ ପ୍ରକାର ଅପରେସନ ସମୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ରାଷ୍ଟ୍ରର ସେବାରେ ତାର ଅବଦାନକୁ ମନେ ପକାଇ ଶୋକ କରିଥିଲା ଇଷ୍ଟର୍ଣ୍ଣ କମାଣ୍ଡ। ଅନେକ ଥର ଆଇଇଡି ଖୋଜିବାରେ ସେମାନଙ୍କୁ ସାହାଯ୍ୟ କରିଥିବା ଡଚ୍ ପ୍ରକୃତରେ ଦେଶ ପାଇଁ ରିଅଲ ହିରୋ ଥିବା ଆଲୋଚନା ହେଉଛି। ସେଥିପାଇଁ ସେନା ତାକୁ ସାଲ୍ୟୁଟ୍ ଦେଇ ବିଦାୟ ଦେଇଛି। ତ ସେହିପରି ଏଣିକି ଡିଭୋର୍ସ ମାମଲା ଚାଲିଥିବା ବେଳେ ମହିଳାଙ୍କୁ ମିଳିବ ପେନ୍ସନ୍। ବିବାହ ବିଚ୍ଛେଦ ମାମଲା ଚାଲିଥିବା ମହିଳାଙ୍କୁ ମିଳିବ ପେନ୍ସନ୍। ମଧୁବାବୁ ପେନ୍ସନ୍ ଯୋଜନାରେ ସେମାନଙ୍କୁ ସାମିଲ କରାଯିବ। କେସ୍ ବିଚାରାଧୀନ ଚାଲିଛି ବୋଲି ଦେବାକୁ ପଡ଼ିବ ଘୋଷଣାପତ୍ର। ଏନେଇ ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି। ତ ସେହିପରି ପରଲୋକରେ ମାଇକ୍ରୋସଫ୍ଟ ସିଇଓ ସତ୍ୟମ ନାଡେଲାଙ୍କ ବାପା। ମାଇକ୍ରୋସଫ୍ଟ ସିଇଓ ସତ୍ୟମ ନାଡେଲାଙ୍କ ବାପା ତଥା ପୂର୍ବତନ ଆଇଏଏସ୍ ଅଫିସର ବିଏନ୍ ଜୁଦ୍ଧାରଙ୍କ ଦେହାନ୍ତ ହୋଇଯାଇଛି। 1962 ମସିହାର ଏହି ଆଇଏଏସ୍ ଅଫିସର ଗତକାଲି 82 ବର୍ଷ ବୟସରେ ହାଇଦ୍ରାବାଦରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ନିଜର ସରଳ ଜୀବନଯାପନ ଏବଂ ବ୍ୟକ୍ତିତ୍ୱ ପାଇଁ ସୁଗନ୍ଧାର ପରିଚିତ ହୋଇଥିଲେ। ତାଙ୍କର ମୃତ୍ୟୁରେ ଅନେକ ରାଜନୀତିଜ୍ଞ ଶୋକ ପ୍ରକାଶ କରିଛନ୍ତି। ତ ସେହିପରି ମୁଖ୍ୟମନ୍ତ୍ରୀଙ୍କ ମୋ ସରକାର କାର୍ଯ୍ୟକ୍ରମ, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ଥାନା ଅଧିକାରୀଙ୍କ ସହ କଲେ ଚର୍ଚ୍ଚା। ଲୋକଙ୍କୁ ମିଳୁଥିବା ସେବା ବାବଦରେ ପଚାରି ବୁଝିଲେ ନବୀନ। ଲୋକସେବା ଭବନରୁ ଆଜି ବିଭିନ୍ନ ଥାନାକୁ ଫୋନ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଫୋନ୍ କରିବା ସହ ଭିଡ଼ିଓ କନଫରେନ୍ସିଂ ଥାନା ଅଧିକାରୀଙ୍କ ସହ ଚର୍ଚ୍ଚା କରୁଛନ୍ତି। ଏଥିପାଇଁ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ସହ ପୁଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି। 73ତମ ସ୍ୱାଧୀନତା ଦିବସରେ ମୋ ସରକାର କାର୍ଯ୍ୟକ୍ରମ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ତ ସେହିପରି ଜୁଏଲଙ୍କ ନୂଆ ଦାୟିତ୍ୱ, ହେଲେ ସାଂସଦ ପ୍ରତିରକ୍ଷା କମିଟିର ଅଧ୍ୟକ୍ଷ। ସୁନ୍ଦରଗଡ଼ର ଭାଜପା ଏମ୍ପି ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ନୂତନ ଦାୟିତ୍ୱ ମିଳିଛି। ତାଙ୍କୁ ସଂସଦୀୟ ପ୍ରତିରକ୍ଷା କମିଟିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଥିବା ନେଇ ଶନିବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି କମିଟିରେ ଓଡ଼ିଶାରୁ ସମ୍ବଲପୁର ଏମ୍ପି ନୀତେଶ ଗଙ୍ଗଦେବ ଏବଂ ବିଜେଡି ଏମ୍ପି ରାଜଶ୍ରୀ ମଲ୍ଲିକ ପ୍ରମୁଖ ମଧ୍ୟ ସ୍ଥାନ ପାଇଛନ୍ତି। ତ ସେହିପରି ଟଳିଲେ ଦୁଇ ପାକ୍ ସେନା। ପାକିସ୍ତାନର ସେନାକୁ ଜୋରଦାର ଝଟକା ଲାଗିଛି। ସୀମାରେ ପାକିସ୍ତାନ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରିବାର କଡ଼ା ଜବାବ ଦେଇଛି ଭାରତୀୟ ସେନା। ଏଥିରେ ଦୁଇ ଜଣ ପାକ୍ ବର୍ଡର ଆକ୍ସନ ଟିମ୍ର ବା ବାଟ୍ ଯବାନ ନିପାତ ହୋଇଛନ୍ତି। ସୂଚନା ଅନୁସାରେ, ଜାମ୍ମୁ କାଶ୍ମୀରର ହଜିପୁର ସେକ୍ଟରରେ ପାକିସ୍ତାନ ସେନା ବାରମ୍ବାର ଅସ୍ତ୍ରବିରତି ଖୁଲମଖୁଲା ଉଲ୍ଲଂଘନ କରୁଥିଲା। ଭାରତୀୟ ସେନା ମଧ୍ୟ ଏହାର ଜବାବ ଦେଇଥିଲା। ଏଥିରେ ଦୁଇ ଜଣ ପାକ୍ ବାଟ୍ ଯବାନ ନିହତ ହୋଇଥିଲେ। ତ ସେହିପରି 16 ଯାଏଁ ବର୍ଷା ନାହିଁ। ଝାଡ଼ଖଣ୍ଡ ଏବଂ ଓଡ଼ିଶା ଉପରେ ଥିବା ଘୂର୍ଣ୍ଣିବଳୟ ଅପସରି ଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 16 ତାରିଖ ଯାଏଁ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତ ସେହିପରି ଛୁଟି ଦିନରେ ବି ଖୋଲା ରହିବ ଆରଟିଓ ଅଫିସ୍। ରାଜ୍ୟର ନୂଆ ମୋଟରଯାନ ଆଇନ କାର୍ଯ୍ୟକାରୀ ହେବା ପରେ ଭୁବନେଶ୍ୱର ସମେତ ସମଗ୍ର ରାଜ୍ୟର ଧରପଗଡ଼ ଜୋରଦାର ରହିଛି। ମୋଟା ଅଙ୍କର ଜରିମାନା ଭୟରେ ଲୋକେ ଗାଡ଼ି ଧରି ଘରୁ ବାହାରୁ ନାହାନ୍ତି। ଏନେଇ ବିଭିନ୍ନ ମହଲରେ ସମାଲୋଚନାର ଶିକାର ହେବା ପରେ ରାଜ୍ୟ ସରକାର ନିୟମରେ 3 ମାସ କୋହଳ କରିଛନ୍ତି। 3 ମାସ ଭିତରେ ଗାଡ଼ିର ସମସ୍ତ କାଗଜପତ୍ର କରିନେବାକୁ ପରାମର୍ଶ ଦିଆଯାଇଛି। ତ ସେହିପରି ବିଜେପିର ସେବା ସପ୍ତାହ ଅଭିଯାନ ଶୁଭାରମ୍ଭ। ଏମ୍ସରେ ସ୍ୱଚ୍ଛତା ଅଭିଯାନରେ ଭାଗ ନେଲେ ଶାହା ଓ ନଡ୍ଡା। ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ଶନିବାରଠାରୁ ସେବା ସପ୍ତାହ ଭାବେ ପାଳନ କରୁଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଜି ପୂର୍ବାହ୍ନରେ ଦିଲ୍ଲୀସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାର ଏମ୍ସ ଯାଇ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ଏଠାରେ ଅମିତ ଶାହା ରୋଗୀଙ୍କ ସାକ୍ଷାତ କରି ଫଳ ବାଣ୍ଟିବା ସହିତ ଫଳାଇ ମଧ୍ୟ କରିଛନ୍ତି, ସଫାଇ ମଧ୍ୟ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପାର୍ଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ବିଜୟ ଗୋଏଲ, ଦିଲ୍ଲୀ ବିଧାୟକ ବିଜେନ୍ଦ୍ର ଗୁପ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ। ତ ସେହିପରି ସମ୍ବଲପୁର କଟୁଛି ସବୁଦିନ ଦାମୀ ଚାଲାଣ। ସୂଚନା ଅନୁସାରେ, ଆଇନ ଉଲ୍ଲଂଘନ ଓ ଅନ୍ୟାନ୍ୟ ପ୍ରମାଣପତ୍ର ନଥିବାରୁ ନାଗାଲାଣ୍ଡ ଟ୍ରକକୁ 6,53,100 ଟଙ୍କା ଚାଲାଣ କରି କାଟିଛି ସମ୍ବଲପୁର ଆରଟିଓ। ଆଇନ ଉଲ୍ଲଂଘନ ପାଇଁ 500 ଟଙ୍କା, ପ୍ରଦୂଷଣ ପ୍ରମାଣପତ୍ର ନଥିବାରୁ 1000 ଟଙ୍କା, ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ କରୁଥିବାରୁ 5000, ପରମିଟ୍ ନଥିବାରୁ 5000, ବୀମା ସାର୍ଟିଫିକେଟ୍ ନଥିବାରୁ 1000 ଟଙ୍କା। ତ ସେହିପରି ଦେଶର 25 ହାଇକୋର୍ଟରେ 414 ବିଚାରପତି ପଦବୀ ଖାଲି। ଦେଶର 25 ହାଇକୋର୍ଟରେ 414 ବିଚାରପତି ପଦବୀ ଖାଲି ପଡ଼ିଛି। ଆଇନ ମନ୍ତ୍ରାଳୟରୁ ଏହି ତଥ୍ୟ ମିଳିଛି। ବିଚାରପତି ଅଭାବରୁ ପୁରୁଣା ମାମଲା ଗୁଡ଼ିକ ବିଚାର ପ୍ରକ୍ରିୟା ବାଧାପ୍ରାପ୍ତ ହେଉଛି। ପାଖାପାଖି 43 ଲକ୍ଷରୁ ଅଧିକ ମାମଲା ଅନେକ ବର୍ଷ ଧରି ବିଚାରାଧୀନ ରହିଥିବା ବେଳେ ନ୍ୟାୟିକ ପ୍ରକ୍ରିୟା ମଧ୍ୟ ବିଳମ୍ବିତ ହେଉଛି।
ତ ସେହିପରି ପାକ୍ ଗୋଳାମାଡ଼ରେ ଏମିତି ଜବାବ ଦେଲା ଭାରତ। ପାକ୍ ସେନା ଦେଖାଇଲା ଧଳା ପତାକା। ସୀମାରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦେଉଛି ଭାରତ। ଅସ୍ତ୍ରବିରତି ଭାରତ ପକ୍ଷରୁ ପ୍ରଥମେ ହେଉଛି ବୋଲି ପାକିସ୍ତାନ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ସତ ଏବେ ସାମ୍ନାକୁ ଆସିଛି। ନିକଟରେ ଜାମ୍ମୁ କାଶ୍ମୀରର ହାଜିପୁରରେ ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଂଘନ ହୋଇଥିଲା। ଭାରତୀୟ ସେନାର ଜବାବରେ ପାକିସ୍ତାନ ଦୁଇ ଜଣ ସେନାଙ୍କୁ ମୃତ୍ୟୁ ଘଟିଛି। ଏବେ ସେହି ମୃତ ଶରୀରକୁ ନେବା ପାଇଁ ପାକିସ୍ତାନ ଧଳା ପତାକା ଦେଖାଇଛି, ଯାହାର ଏକ ଭିଡ଼ିଓ ଖବର ସରବରାହ ସଂସ୍ଥା ଏନ୍ଆଇଟି ଟ୍ୱିଟ୍ କରି ଜାରି କରିଛି। ତ ସେହିପରି ଓଡ଼ିଆ କିନ୍ନର ହେଲେ ଭାରତର ଏକ ନମ୍ବର ଉବେର ଚାଳକ। ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଲେ କିନ୍ନର ରାନୀ। ଭାରତର ଏକ ନମ୍ବର ଉବେର ଡ୍ରାଇଭର ହେବାର ସଫଳତା ହାସଲ କରିଛନ୍ତି ରାନୀ। ଉବେର ପକ୍ଷରୁ ତାଙ୍କୁ ଏହି ମାନ୍ୟତା ଦିଆଯାଇଛି। ତ ସେହିପରି ଆଉ ଜଣେ ପାକ୍ ଚରମପନ୍ଥୀ ଗ୍ଲୋବାଲ ଟେରରିଷ୍ଟ ଘୋଷଣା କଲା ଆମେରିକା। ପାକିସ୍ତାନର ଆଉ ଜଣେ ଚରମପନ୍ଥୀ ଆମେରିକା 2 ଦିନ ତଳେ ଗ୍ଲୋବାଲ ଟେରରିଷ୍ଟ ଘୋଷଣା କରିଛି। ଏହା ସହ ଆମେରିକା ଉକ୍ତ ଆତଙ୍କବାଦୀଙ୍କ ଉପରେ 50 ଲକ୍ଷ ଡଲାର ପୁରସ୍କାର ମଧ୍ୟ ଘୋଷଣା କରିଛି। ତେବେ ଆମେରିକା ଯାହାକୁ ଗ୍ଲୋବାଲ ଟେରରିଷ୍ଟ ଘୋଷଣା କରିଛି, ସେ ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋ ହତ୍ୟା ମାମଲାରେ ସମ୍ପୃକ୍ତ ରହିବା ସହ ମଲାଲା ୟୁସୁଫଜାଇଙ୍କ ଉପରେ ହୋଇଥିବା ଆକ୍ରମଣ ମୁଖ୍ୟ ଅଭିଯୁକ୍ତ ବୋଲି ଜଣାପଡ଼ିଛି। ତ ସେହିପରି ୟେମେନରେ ଜାତିସଂଘ ମିଶନକୁ ମୁଖ୍ୟ ଅଭିଜିତ ଗୁହା। ୟେମେନର ଜାତିସଂଘ ମିଶନର ମୁଖ୍ୟ ଭାବେ ଅବସରପ୍ରାପ୍ତ ଭାରତୀୟ ସେନା ଅଧିକାରୀ ଲ୍ୟୁଟନାଣ୍ଟ ଜେନେରାଲ ଅଭିଜିତ ଗୁହାଙ୍କୁ ଦାୟିତ୍ୱ ମିଳିଛି। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଗୁରୁବାର ତାଙ୍କୁ ଜାତିସଂଘ ମିଶନର ମୁଖ୍ୟ ନିଯୁକ୍ତି କରିଛନ୍ତି। ତ ସେହିପରି ଆମେରିକାରେ ମୋଦି ଅଭିନନ୍ଦନ କାର୍ଯ୍ୟକ୍ରମ ଯୋଗଦେବେ 60 କଂଗ୍ରେସ ସଦସ୍ୟ। ହ୍ୟୁଷ୍ଟନ ସହରରେ ସେପ୍ଟେମ୍ବର 22ରେ ଅନୁଷ୍ଠିତ ହେବାକୁ ଥିବା ମେଗା ପ୍ରବାସୀ ଭାରତୀୟ ସମ୍ମିଳନୀ ହାଉଡି ମୋଦିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ଲାଗି 60ରୁ ଉର୍ଦ୍ଧ୍ୱ ଆମେରିକା କଂଗ୍ରେସ ଓ ସିନେଟ୍ ସଦସ୍ୟ ଉପସ୍ଥିତ ରହିବେ। ସେମାନଙ୍କ ମଧ୍ୟରେ ପ୍ରଥମ ଆମେରିକୀୟ ହିନ୍ଦୁ କଂଗ୍ରେସ ସଦସ୍ୟ ତୁଲସୀ ଗାବାର୍ଡ ଏବଂ ଭାରତୀୟ ଆମେରିକୀୟ ସଦସ୍ୟ ରାଜା କୃଷ୍ଣମୂର୍ତ୍ତି ଅଛନ୍ତି। ତ ସେହିପରି ୟୁଏନ୍ଏଚ୍ଆର୍ସିର 47 ସଦସ୍ୟ 58 ରାଷ୍ଟ୍ରକୁ ଧନ୍ୟବାଦ ଦେଲେ ଇମ୍ରାନ। ଜାତିସଂଘ ମାନବାଧିକାର ପରିଷଦ ୟୁଏନ୍ଏଚ୍ଆର୍ସିର ମୋଟ ସଦସ୍ୟ ସଂଖ୍ୟା 47 ଥିବାବେଳେ ପାକିସ୍ତାନକୁ 58 ରାଷ୍ଟ୍ର ସମର୍ଥନ ଦେଇଥିବା ସେଠାରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦାବି କରିଛନ୍ତି। ଏହି ମନ୍ତବ୍ୟକୁ ନେଇ ସୋସିଆଲ ମିଡିଆରେ ଇମ୍ରାନଙ୍କୁ ହଟହଟା ହେବାକୁ ପଡ଼ିଛି। ଇମ୍ରାନ ଗୁରୁବାର ରାତିରେ ଟ୍ୱିଟ୍ କରିଥିଲେ, ଗତ 10 ତାରିଖରେ ୟୁଏନ୍ଏଚ୍ଆର୍ସିଆର୍ ଅଧିବେଶନରେ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ 58 ରାଷ୍ଟ୍ରର ସମର୍ଥନ ମିଳିଛି। ଏଥିଲାଗି ସେ ସମସ୍ତ 58 ରାଷ୍ଟ୍ରକୁ ଧନ୍ୟବାଦ ଦେଇଥିଲେ। ଏହି ଟ୍ୱିଟ୍ ପରେ 11ଟି ଅଧିକ ରାଷ୍ଟ୍ରର ସମର୍ଥନ ଦାବି କରିଥିବା ଇମ୍ରାନଙ୍କ ଜ୍ଞାନକୁ ନେଇ ୟୁଜର୍ସ ପ୍ରଶ୍ନ ଉଠାଇଛନ୍ତି। ତ ସେହିପରି ରାଜ୍ୟରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ନୂଆ ସଂସ୍କୃତି ଓ ଐତିହ୍ୟ ନୀତି। ରାଜ୍ୟରେ ଖୁବ୍ ଶୀଘ୍ର ନୂଆ ସଂସ୍କୃତି ଓ ଐତିହ୍ୟ ନୀତି କାର୍ଯ୍ୟକାରୀ ହେବ। ଏ ସମ୍ପର୍କରେ ଏକ ବୈଠକ ରାଜ୍ୟ ଅଭିଲେଖାଗାରରେ ଅନୁଷ୍ଠିତ ହୋଇଛି। ନୀତିରେ ବିଶେଷ କରି ଭବିଷ୍ୟତର ଦୃଷ୍ଟି ଆଭିମୁଖ୍ୟ, କଳା ଓ ସଂସ୍କୃତିର ପର୍ଯ୍ୟଟନ ସମ୍ପର୍କିତ ଗବେଷଣା, ପ୍ରତ୍ନତତ୍ତ୍ୱ, ଭାଷା ଓ ସାହିତ୍ୟର ଗବେଷଣା, ଶିଳ୍ପୀ ତଥା କଳାକାରଙ୍କ ପାଇଁ କଲ୍ୟାଣକାରୀ କାର୍ଯ୍ୟକ୍ରମ, ସଙ୍ଗୀତ ଓ ନୃତ୍ୟର ବିକାଶ ବାବଦରେ ବିସ୍ତୃତ ଭାବେ ଉଲ୍ଲେଖ ରହିଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ପ୍ରମୁଖ ସଚିବ ମନୋରଞ୍ଜନ ପାଣିଗ୍ରାହୀ ବୈଠକରେ ଅଧ୍ୟକ୍ଷତା କରି ଏହା କହିଛନ୍ତି। ତ ସେହିପରି ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର 2020 ପାଇଁ ପ୍ରାର୍ଥୀପତ୍ର ଦାଖଲ ଅବଧି ବଢ଼ିଲା। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର 2020 ମନୋନୟନ ପାଇଁ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ WCD ତରଫରୁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖକୁ ସେପ୍ଟେମ୍ବର 30, 2019 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅନଲାଇନ୍ ମାଧ୍ୟମରେ www.nca.wcd.nic.in web ପୋର୍ଟାଲରେ ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିପାରିବେ। ତ ସେହିପରି ଆରଟିଓରେ ଭିଡ଼, ମହିଳାଙ୍କ ପାଇଁ ହେଉନି ସ୍ୱତନ୍ତ୍ର ଧାଡ଼ି। ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ସବୁଠି ଏବେ ହଇଚଇ। ପୋଲିସ ଅଧିକ ସକ୍ରିୟ ହୋଇପଡ଼ିଥିବା ବେଳେ ଜୋରଦାର ଚାଲିଛି ଧରପଗଡ଼। ମୋଟା ଆର୍ଥିକ ଜୋରିମାନା ଏବେ ଗାଡ଼ି ଚାଳକ ଓ ମାଲିକଙ୍କ ଆଖିରୁ ନିଦ ହଜାଇ ଦେଇଛି। କାରଣ ଟ୍ରାଫିକ୍ ଆଇନକୁ ଅଣଦେଖା କରି ଆସୁଥିବା ଲୋକେ ଏବେ ନୂଆ ଆଇନ ଜାଲରେ ଛନ୍ଦି ହୋଇପଡ଼ୁଛନ୍ତି। ତେବେ 3 ମାସ ପାଇଁ ନିୟମ କୋହଳ ହୋଇଥିବା ବି ଲୋକେ ଗାଡ଼ି କାଗଜପତ୍ର ଠିକ୍ କରିବା ପାଇଁ ଲାଗି ଅଣନିଶ୍ୱାସୀ ହୋଇ ବିଭିନ୍ନ କାର୍ଯ୍ୟାଳୟକୁ ଧାଉଁଛନ୍ତି। ବିଶେଷ କରି ଆରଟିଓରେ ଅଧିକ ଗହଳି ହେଉଛି। ଫିଟନେସ୍ ହେଉ ବା ଡ୍ରାଇଭିଂ ଲାଇସେନ୍ସ, ସବୁ ଆରଟିଓରେ ଲମ୍ବା ଲାଇନ୍ ଲାଗୁଛି। ପୁରୀ ଆରଟିଓରେ ସକାଳ 8:30ରୁ ଚାଳକ ଏବଂ ମାଲିକ ଆସି ଧାଡ଼ିରେ ଛିଡ଼ା ହୋଇଛନ୍ତି। ତ ସେହିପରି ଆଜିଠୁ 15 ଦିନ ଧରି ପାଳନ କରାଯିବ ପିତୃପକ୍ଷ। ଆଜି ହେଉଛି ଅଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି। ଆଜିଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଧରି ପିତୃପକ୍ଷ ପାଳନ କରାଯିବ। ଯେଉଁ ତିଥିରେ ଯାହାଙ୍କର ପିତୃପୁରୁଷ ମୃତ୍ୟୁବରଣ କରିଥାନ୍ତି, ସେହି ତିଥିରେ ଶ୍ରାଦ୍ଧ କରିବାର ପରମ୍ପରା ରହିଛି। ତେଣୁ ପ୍ରତ୍ୟେକ ଗୃହସ୍ଥ ନିଜର ପିତାମହଙ୍କ ଉଦ୍ଦେଶ୍ୟରେ ତର୍ପଣ କରିଥାନ୍ତି। ତ ସେହିପରି 4 ବର୍ଷ ପୁରୁଣା ବିବାଦ ସମାଧାନ ଲାଗି ଫ୍ରାନ୍ସକୁ 7600 କୋଟି ଦେବ ଗୁଗଲ। ବିଶ୍ୱର ସର୍ବବୃହତ ସର୍ଚ୍ଚ ଇଞ୍ଜିନ୍ ଗୁଗଲ ଫ୍ରାନ୍ସ ସହ ଚାଲିଥିବା ଏକ ପୁରୁଣା ବିବାଦର ସମାଧାନ ପାଇଁ ଆଗ୍ରହ ପ୍ରକାଶ କରିଛି। ଏହା ଫ୍ରାନ୍ସ ସରକାରଙ୍କୁ 96.7 କୋଟି ୟୁରୋ ବା ପ୍ରାୟ 7600 କୋଟି ଟଙ୍କା ପ୍ରଦାନ କରିବାକୁ ରାଜି ହୋଇଛି। ଗତ ବର୍ଷ କମ୍ପାନୀ ଉପରେ 34,000 କୋଟି ଟଙ୍କାର ଜରିମାନା ଲାଗିଥିଲା। 2011ରୁ 2014 ମଧ୍ୟରେ ଟିକସ ଫାଙ୍କି ସମ୍ପର୍କିତ ମାମଲାରେ କୋର୍ଟରେ ଫ୍ରାନ୍ସ ସହ କମ୍ପାନୀ ସେଟଲମେଣ୍ଟ ପାଇଁ ସହମତି ହୋଇଛି। ତ ସେହିପରି ବିକ୍ରମ ଉପରେ ଉଡ଼ିବ ନାସା ଅର୍ବିଟର। ସୋଫିଆରେ ଭଲ ଖବର ଆସିପାରେ ଭଲ ଖବର। ଭାରତର ଚନ୍ଦ୍ରଯାନ 2 ଅଭିଯାନର ଲ୍ୟାଣ୍ଡର ବିକ୍ରମ ସହିତ ସମ୍ପର୍କ ସ୍ଥାପନ ପାଇଁ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ସହ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାର ହାତ ମିଳାଇଛି। ନାସାର ଅର୍ବିଟର ମଙ୍ଗଳବାର ଦିନ ଚନ୍ଦ୍ର ପୃଷ୍ଠରେ ବିକ୍ରମ ଅବତରଣ କରିଥିବା ଅଞ୍ଚଳ ଦେଇ ଉଡ଼ିବ ବୋଲି ଜଣାପଡ଼ିଛି। ଏହି ଉଡ଼ାଣ ବେଳେ ବିକ୍ରମର ଫଟୋ ଉଠାଇବା ସହ ଅର୍ବିଟର ମାଧ୍ୟମରେ ନାସା କମାଣ୍ଡ ପଠାଇବେ ବୋଲି ଜଣାପଡ଼ିଛି। ତ ସେହିପରି ମହିଳାଙ୍କ ଲାଗି ପାକିସ୍ତାନ ବିଶ୍ୱର ଷଷ୍ଠ ବିପଦଜନକ ଦେଶ। ଅସଦାଚରଣ ରୋକିବାକୁ ପ୍ରଚଳିତ ହେଉଛି ଡ୍ରେସ୍ କୋଡ୍। ମାନବାଧିକାରର କଥା କହୁଥିବା ପାକିସ୍ତାନର ଶାସକ ନିଜ ଦେଶରେ ବଢ଼ି ଚାଲିଥିବା ମହିଳା ଅପରାଧ ହାରକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ପରିସ୍ଥିତି ଏବେ ଏତେ ଉଦ୍ବେଗଜନକ ଯେ ମହିଳାଙ୍କ ଲାଗି ପାକିସ୍ତାନକୁ ବିଶ୍ୱର ଷଷ୍ଠ ବିପଦଜନକ ଦେଶର ମାନ୍ୟତା ମିଳିଛି। ଦେଶର ବିଦ୍ୟାଳୟ ବି ଏଥିରୁ ବାଦ୍ ପଡ଼ିନି। ସାଥୀ ଛାତ୍ର ଓ ଶିକ୍ଷକଙ୍କ ଅସଦାଚରଣରୁ ଛାତ୍ରୀଙ୍କୁ ମୁକ୍ତ ଲାଗି ଏବେ ଦେଶର ବିଦ୍ୟାଳୟରେ ଡ୍ରେସ୍ କୋଡ୍ ପ୍ରଚଳନ କରାଯାଉଛି। ତ ସେହିପରି ଅପମାନିତ ହେବା ପରେ ବିଶ୍ୱ ଉଗାଳିରେ ଇମ୍ରାନ। ବିଶ୍ୱ ଦରବାରରେ ଅପମାନିତ ହେବା ପରେ ପାକିସ୍ତାନ ଏବେ ନିରୁପାୟ ହୋଇପଡ଼ିଛି। ରାଗ ରଗରଗରେ ହୋଇ ନିଜ ଦେହକୁ ରାମ୍ପୁଡ଼ିବା ଛଡ଼ା ପାକିସ୍ତାନ ପାଖରେ କୌଣସି ଉପାୟ ନାହିଁ। ବାରମ୍ବାର ଯୁଦ୍ଧ ଧମକ ବ୍ୟତୀତ ଆଉ କିଛି ବିକଳ୍ପ ପାଉନି ପାକିସ୍ତାନ। ଶୁକ୍ରବାର ଇମ୍ରାନ ଖାନ ପିଓକେ ଗସ୍ତ ସମୟରେ କାଶ୍ମୀରବାସୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦି ଭାରତ ସରକାର ଓ ଆରଏସ୍ ଉପରେ ନିଶାର ସାଜିଛନ୍ତି। ତ ସେହିପରି ଭାରତରେ ହେବ ସପିଂ ଫେଷ୍ଟିଭାଲ। ଅର୍ଥନୀତିର ମାନ୍ଦାବସ୍ଥା ସୁଧାରିବା ପାଇଁ ପ୍ରାଣପାଣି ଲାଗିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥିପାଇଁ ସେ ଲଗାତାର ସାମ୍ବାଦିକ ସମ୍ମିଳନୀ କରିବା ସହ ନୂଆ ନୂଆ ଘୋଷଣା ସବୁ କରିଛନ୍ତି। ଏହି କ୍ରମରେ ସେ ଆଜି କହିଛନ୍ତି, ଭାରତ ସପିଂ ଫେଷ୍ଟିଭାଲ ଆୟୋଜନ କରିବ। ଏଥିରେ ବିଶ୍ୱର ବିଭିନ୍ନ ବଡ଼ ବଡ଼ ଉତ୍ପାଦନକାରୀ ଏବଂ ଗ୍ରାହକ ଗୋଟିଏ ପ୍ଲାଟଫର୍ମରେ ଏକାଠି ହେବେ। ରପ୍ତାନୀ ବୃଦ୍ଧି ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ତ ସେହିପରି ନିଜ ସୈନିକଙ୍କ ଶବ ସହ ଭେଦଭାବ କରୁଛି ପାକିସ୍ତାନ। ପାକିସ୍ତାନ ନିଜ ଦେଶର ସୈନିକଙ୍କ ଶବ ସହ ଭେଦଭାବ କରୁଛି। ପାକିସ୍ତାନ ପଞ୍ଜାବ ମୁସଲିମ ସୈନିକଙ୍କ ଶବକୁ ପାକିସ୍ତାନ ସେନା ଧଳା ପତାକା ଦେଖାଇ ନେଉଥିବା ବେଳେ ପାକିସ୍ତାନ ଅଧିକୃତ କାଶ୍ମୀର ମୁସଲିମ ସେନାଙ୍କ ଶବକୁ ନେଉନାହିଁ। ସେହି ସୈନିକ ଶବ ସେଇଠାରେ ହିଁ ସେମିତି ପଡ଼ି ରହିଛି। ଭାରତ ଏହାର ସ୍ୟାଟେଲାଇଟ୍ ଫଟୋ ବି ନେଇଛି। ପାକିସ୍ତାନ ସେନା ନିଜର ସୈନିକ ଶବ ସହ ଭେଦଭାବ କରୁଥିବା ଚିତ୍ର ଏବେ ସାମ୍ନାକୁ ଆସିଛି। ତ ଫ୍ରେଣ୍ଡସ୍, ଏଭଳି ଡେଲି ଅପଡେଟ୍ ପାଇବା ପାଇଁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ।